ଧନୀ ସଙ୍ଗେ କଲ ପିରତି।
ପ୍ରଭୁ କ୍ଷଣେ ଉଦ୍ଧାରି କ୍ଷଣେ ରାବଣ ମାରି।
ବାଇଁଶିଆ ଆଞ୍ଚଳିକ ସରକାରୀ ଉଚ୍ଚ ବିଦ୍ୟାଳୟ, ବାଇଁଶିଆ, ଗନ୍ଦିଆର 60ତମ ବାର୍ଷିକ ଉତ୍ସବ 2025 ଉଦଯାପିତ। ଗନ୍ଦିଆ, ବାଇଁଶିଆ, ତା 23/1/2025 ତାରିଖ। ଗନ୍ଦିଆ ବ୍ଲକର ବାଇଁଶିଆ ଆଞ୍ଚଳିକ ସରକାରୀ ଉଚ୍ଚ ବିଦ୍ୟାଳୟ, ବାଇଁଶିଆର 60ତମ ବାର୍ଷିକ ଉତ୍ସବ 2025 ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦେବାଶିଷ ସାହୁଙ୍କ ଅଧ୍ୟକ୍ଷତାରେ, ସଂଯୋଜକ ବିଜୟ କୁମାର ରାଉତଙ୍କ ସଫଳ ସଂଯୋଜନାରେ ବିଦ୍ୟାଳୟ ପରିସରରେ ଥିବା ନିଜସ୍ୱ ସଭାମଞ୍ଚରେ ପୂର୍ବାହ୍ନରେ ବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇ ଅପରାହ୍ନରେ ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ସ୍ୱତନ୍ତ୍ର ବିଚାରପତି ସିବିଆଇ ତଥା ସୁସାହିତ୍ୟିକ ଭିକାରୀ ଚରଣ ରାଉତ ଉପସ୍ଥିତ ହୋଇ ଛାତ୍ରୀଛାତ୍ରମାନଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଉପରେ ଦିଗ୍ଦର୍ଶନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ହୋଇ ବିଶିଷ୍ଟ ଶିକ୍ଷାବିତ୍ ତଥା ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସର ରାଜ୍ୟ ପୁରସ୍କାର ପ୍ରାପ୍ତ ଢେଙ୍କାନାଳ ଜିଲ୍ଲା ସଂଯୋଜକ ଡାକ୍ତର ଦେବୀପ୍ରସାଦ ମିଶ୍ର ଶିକ୍ଷା କ୍ଷେତ୍ରରେ ମୂଲ୍ୟବୋଧ ଶିକ୍ଷା ଆଜିର ପ୍ରମୁଖ ଆବଶ୍ୟକତା ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଛାତ୍ରୀଛାତ୍ରମାନଙ୍କୁ ମଣିଷ ପରି ମଣିଷ ହେବା ପାଇଁ ସେ ସୁପରାମର୍ଶ ଦେଇଥିଲେ। ପିତାମାତାଙ୍କ ସ୍ୱପ୍ନକୁ ସାକାର କରିବାକୁ ହେଲେ ନିୟମିତ କଠିନ ପରିଶ୍ରମ କରି ନିଜର, ପରିବାରର ଓ ବିଦ୍ୟାଳୟର ନାମ ରଖିବାକୁ ସେ ସୁପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବାଇଁଶିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଅନ୍ନପୂର୍ଣ୍ଣା ବେହେରା ଉପସ୍ଥିତ ହୋଇ ବିଦ୍ୟାଳୟର ବର୍ତ୍ତମାନ ଓ ଅତୀତର ଗାରିମାକୁ ବର୍ଣ୍ଣନା କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ପଞ୍ଚସଖା ଶିକ୍ଷା ସେତୁର ସଭାପତି ପ୍ରଭାତ କୁମାର ସାମଲ ଉପସ୍ଥିତ ହୋଇ ଭାଷା ଶିକ୍ଷଣ ଶୈଳୀ ଉପରେ ଆଲୋକପାତ କରିଥିଲେ। ବିଦ୍ୟାଳୟ ପାଇଁ ନୈତିକ ଶିକ୍ଷା ଜରୁରୀ ବୋଲି ମତ ରଖିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ହୋଇ ବିଶିଷ୍ଟ ପରିବେଶବିତ୍ ଉପେନ୍ଦ୍ର କୁମାର ରାଉତ ପରିବେଶକୁ ରକ୍ଷା କରିବା ପାଇଁ ଔଷଧୀୟ ଚାରା ରୋପଣ କରିବା ପାଇଁ ସୁପରାମର୍ଶ ଦେଇଥିଲେ। ବିଦ୍ୟାଳୟର ଶିକ୍ଷକ ବିଜୟ କୁମାର ରାଉତ ମଞ୍ଚ ପରିଚାଳନା, ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦେବାଶିଷ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିବା ସଙ୍ଗେ ସଙ୍ଗେ ବିଦ୍ୟାଳୟର ସାମଗ୍ରିକ ସଫଳତା ଓ ଅଭାବ ଅସୁବିଧା ସମ୍ପର୍କରେ ସବିଶେଷ ସୂଚନା ପ୍ରଦାନ କରିଥିଲେ। ସଂସ୍କୃତ ଶିକ୍ଷୟିତ୍ରୀ ଶୁଭଶ୍ରୀ ମହାରଣା ବିଦ୍ୟାଳୟ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚାସୀନ ଅତିଥିବୃନ୍ଦଙ୍କ ଦ୍ୱାରା ପର୍ଯ୍ୟାୟକ୍ରମେ ବାଳିକା ଚାମ୍ପିୟନ ଭାବରେ ସନ୍ଧ୍ୟାରାଣୀ ତରାଇ, ବାଳକ ଚାମ୍ପିୟନ ସୋମନାଥ ବେହେରା, ବାଳିକା ବିଭାଗ ହାଉସ୍ ଚାମ୍ପିୟନ ଗୋଦାବରୀ ହାଉସ୍, ବାଳକ ବିଭାଗ ହାଉସ୍ ଚାମ୍ପିୟନ ତ୍ରିଶୂଳ ହାଉସ୍କୁ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା ଓ ଅନ୍ୟ କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ସୌଭାଗିନୀ ବେହେରା, ଶୁଭଶ୍ରୀ ମହାରଣା, ଶିକ୍ଷକ ବିଜୟ କୁମାର ରାଉତ, ସୁପ୍ରିୟା ପ୍ରିୟଦର୍ଶିନୀ ପରିଡ଼ା, ତରାଇ ଚନ୍ଦ୍ରଶେଖର ବିଶ୍ୱଭୂଷଣ, ଶାରୀରିକ ଶିକ୍ଷକ ନବକୃଷ୍ଣ ବେହେରା, ବୈଭବ ବିକାଶ ବାରିକ, ଧନ୍ଦାମୂଳକ ଶିକ୍ଷା ଇଲେକ୍ଟ୍ରୋନିକ୍ସ ବିଭାଗର ଟ୍ରେନର ସମୀର କୁମାର ପତି, ଅଟୋମୋଟିଭ ବିଭାଗର ଟ୍ରେନର ଶୁଭ୍ରାଂଶୁ ଶେଖର ଦାସ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଦିଲୀପ କୁମାର ସାମଲ, ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ଏସ୍ଏମ୍ଡିସିର ସମସ୍ତ ସଦସ୍ୟା ସଦସ୍ୟବୃନ୍ଦ ଓ ସହଯୋଗୀ ସୁରେଶ ନାୟକ, ଗିରୀଶ ନାୟକ ପ୍ରମୁଖଙ୍କ ସହଯୋଗ କରି କାର୍ଯ୍ୟକ୍ରମର ସଫଳ ରୂପାୟନରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ଅଧିବେଶନରେ ଛାତ୍ରୀଛାତ୍ରମାନଙ୍କ ଦ୍ୱାରା ନାଟକ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ପ୍ରାରମ୍ଭରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ପ୍ରତିକୃତିରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଫଟୋଚିତ୍ରରେ ପୁଷ୍ପ ଧୂପ ଅର୍ପଣ, ପ୍ରଦୀପ ପ୍ରଜ୍ୱଳନ, ଗୁରୁମା ଗୁରୁଜୀମାନଙ୍କ ମାର୍ଗଦର୍ଶନ ତଥା ନେତୃତ୍ୱରେ ବିଦ୍ୟାଳୟର ଛାତ୍ରୀଛାତ୍ରମାନଙ୍କ ଦ୍ୱାରା ସାମୂହିକ ମଙ୍ଗଳାଚରଣ ଗାନ, ବେଦପାଠ, ଦଳଗତ ଉଦ୍ଘାଟନୀ ସଙ୍ଗୀତ, ପରିଶେଷରେ ଦଳଗତ ଉଦଯାପନୀ ସଙ୍ଗୀତ ଓ ଶାନ୍ତିପାଠ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହସ୍ରାଧିକ ଜନସାଧାରଣ ଉପସ୍ଥିତ ହୋଇଥିଲେ। ବିଦ୍ୟାଳୟ ଶିକ୍ଷୟିତ୍ରୀ ସୁପ୍ରିୟା ଶୁଭଦର୍ଶିନୀ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଡାକ୍ତର ଦେବୀପ୍ରସାଦ ମିଶ୍ର, ଢେଙ୍କାନାଳ। ଧନ୍ୟବାଦ।
ପ୍ରଭୁ ଫେରାଇ ଆଣିଲ ସୀତା ଅଯୋଧ୍ୟାପୁରୀ।
ପ୍ରଭୁ ଫେରାଇ ଆଣିଲ ସୀତା ଅଯୋଧ୍ୟାପୁରୀ।
ପ୍ରଭୁ ଫେରାଇ ଆଣିଲ ସୀତା ଅଯୋଧ୍ୟାପୁରୀ।